ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ସେଇ ଓଡ଼ିଆ ହିରୋମାନଙ୍କର ମା ମାନଙ୍କୁ ଆଗରୁ କେବେ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛନ୍ତି ଅରିନ୍ଦମ। ତାହେଲେ ଆପଣମାନେ ଅରିନ୍ଦମକୁ ତ ବେଶ ଭଲ ଭାବରେ ଜାଣିଥିବେ। କଟକରେ ଅରିନ୍ଦମ ରୁହନ୍ତି ଆଉ ଇଏ ହେଉଛନ୍ତି ତାଙ୍କର ମା। ଏହାପରେ ଆସୁଛନ୍ତି ଆକାଶ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆକାଶକୁ ବି ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଆଲବମ୍ ଓ ଫିଲ୍ମରେ ଆକ୍ଟିଂ କରିଛନ୍ତି ଆକାଶ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆକାଶଙ୍କ ମା ଓ ବାପା। ଏହାପରେ 3 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ଓଲିଉଡ଼ ଜବରଦସ୍ତ ହିରୋ ସବ୍ୟସାଚୀଙ୍କୁ ଆପଣମାନେ ବେଶ ଭଲ ଭାବରେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସବ୍ୟସାଚୀଙ୍କର ମା। ଏହାପରେ 4 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ତ ଆପଣମାନେ ବାବୁସାନ ମହାନ୍ତିଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ବାବୁସାନ ବର୍ତ୍ତମାନ ଓଲିଉଡ଼ର ଗୋଟେ ସୁପର ହିଟ୍ ହିରୋ ହୋଇସାରିଛନ୍ତି ଆଉ ବାବୁସାନଙ୍କ ଫିଲ୍ମରେ ବହୁତ ସାରା ଲୋକମାନେ ବି ଦେଖିବାକୁ ଆସନ୍ତି। ତ ଅପରାଜିତା ହେଉଛନ୍ତି ବାବୁସାନଙ୍କର ମା। ଏହାପରେ 5 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିକଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ତ ସ୍ୱରାଜ ବାରିକ ବାରିପଦାରେ ରୁହନ୍ତି ଆଉ ଇଏ ହେଉଛନ୍ତି ସ୍ୱରାଜଙ୍କର ବାପା ଓ ମା। ଏହାପରେ 6 ନମ୍ବର ଆସୁଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲକଡାଉନ୍ ସମୟରେ ଅନୁଭବ ବର୍ତ୍ତମାନ ଦିଲ୍ଲୀରେ ରହିଛନ୍ତି ଆଉ ଦିଲ୍ଲୀରେ ରହିଥିବା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅନୁଭବଙ୍କ ମା। ଏହାପରେ 7 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ତାହେଲେ ଅର୍ଦ୍ଧେନ୍ଦୁଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ସେ ପଲ୍ଲବୀ ମହାରଥୀଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କ ମା ଓ ବାପା ଓ ପଲ୍ଲବୀ, ମାନେ ତାଙ୍କ ଫୁଲ୍ ଫ୍ୟାମିଲି। ଏହାପରେ 8 ନମ୍ବରରେ ଆସୁଛନ୍ତି ସମ୍ବିତ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତକୁ ବି ବେଶ ଭଲ ଭାବରେ ଜାଣିଥିବେ। ସମ୍ବିତଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ସମ୍ବିତ ଗତ ଦିନମାନଙ୍କ ସୟନଙ୍କୁ ବାହା ହୋଇଛନ୍ତି ଆଉ ଇଏ ହେଉଛନ୍ତି ତାଙ୍କ ମା। ଏହାପରେ 9 ନମ୍ବରରେ ଆସୁଛନ୍ତି ଅମ୍ଳାନ। ତ ଅମ୍ଳାନ ହେଉଛନ୍ତି ମିହିର ଦାସଙ୍କ ପୁଅ ଆଉ ଆପଣମାନେ ଜାଣିଥିବେ କି ମିହିର ଦାସଙ୍କ ସ୍ତ୍ରୀ ମାନେ ଅମ୍ଳାନଙ୍କ ମା ଗତ କିଛି ଦିନ ପରେ ଏକ୍ସପାୟାର ମାନେ ମରିଯାଇଛନ୍ତି।